ଆତଙ୍କୀ ଧରା ପଡ଼ିଲେ, ଖସିଗଲେ 5। କୁଆଡ଼େ ଗଲେ ଏମାନେ? ଖସିଯାଇଥିବା ଆତଙ୍କବାଦୀଙ୍କ ପାଖରେ ବିସ୍ଫୋରକ ଅଛି। ବଡ଼ ଧରଣର ହମଲା ପାଇଁ କରିପାରନ୍ତି ଯୋଜନା। ଧରିବା ପାଇଁ ଖାନତଲାସ ଜୋରଦାର କରିଛି ଉତ୍ତରପ୍ରଦେଶ ଏଟିଏସ୍। 4 ଜିଲ୍ଲାରେ ରେଡ୍ ଚାଲିଥିବା ସୂଚନା ମିଳିଛି। କାନପୁରରୁ 3 ଜଣ ଓ ସମ୍ବଲରୁ ଜଣଙ୍କୁ ଅଟକ ରଖି ପଚରା ଉଚରା କରାଯାଉଛି। ଯମୁନା ଏକ୍ସପ୍ରେସୱେ, ଆଗ୍ରା ଦିଲ୍ଲୀ ହାଇୱେ ଉପରେ ନଜର ରଖିଛି ସ୍ପେଶାଲ ପୋଲିସ ଟିମ୍। ବୃନ୍ଦାବନ, ଗୋବର୍ଦ୍ଧନ ଓ ବର୍ସନା ସହରରେ ଲୋକଙ୍କ ଗତିବିଧି ଉପରେ ନଜର ବି ରଖାଯାଇଛି। ୟୁପିର ବିଭିନ୍ନ ସହରରେ ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦିଆଯାଇଛି।
बहुत गंभीर इशू है और बहुत बड़ी चुनौती है और हमें सजग रहना पड़ेगा। अलकायदा एक विश्व का जाना माना आतंकी संगठन है और उसका स्लीपर सेल के बारे में सूचना तंत्र डेवलप किया गया था और फिर उसके बाद ये कल 2 लोग उनके पकड़े गए हैं, लेकिन अभी काफ़ी काम इसमें बाकी है।
ଗତକାଲି କାକୋରିରୁ ଗିରଫ ହୋଇଥିବା 2 ଅଲକାଏଦା ଆତଙ୍କବାଦୀଙ୍କୁ 14 ଦିନିଆ ରିମାଣ୍ଡରେ ଆଣିଲା ପୋଲିସ। ଆଜି ଲକ୍ଷ୍ନୌ ଏଟିଏସ୍ କୋର୍ଟରେ ଉଭୟଙ୍କୁ ହାଜର କରାଯାଇଥିଲା। ଉତ୍ତରପ୍ରଦେଶରେ ଅଲକାଏଦା ଚେର କେତେ ବାଟ ଲମ୍ବିଛି, 2 ଜଣଙ୍କୁ ଜେରା କରି ତଥ୍ୟ ହାସଲ କରିବ ପୋଲିସ। ଅଗଷ୍ଟ 15 ପୂର୍ବରୁ ଲକ୍ଷ୍ନୌ, ମଥୁରା, ବାରାଣାସୀ ଓ ଅଯୋଧ୍ୟା ଭଳି ସହରରେ ଭୟଙ୍କର ବିସ୍ଫୋରଣର ଷଡ଼ଯନ୍ତ୍ର ଏମାନେ କରିଥିଲେ। ଆତ୍ମଘାତୀ ବିସ୍ଫୋରଣ ଯୋଜନା ବି ହୋଇଥିଲା। ଉଭୟଙ୍କଠାରୁ ବିପୁଳ ପରିମାଣର ବିସ୍ଫୋରକ ଓ ବୋମା ଜବତ ହୋଇଛି।
दो गिरफ्तार व्यक्तियों को, जिनका नाम क्रमशः मिनाज और मसीरुद्दीन है, उनको आज सक्षम न्यायालय, जो कि एनआईए और एटीएस की स्पेशल कोर्ट है, वहाँ प्रस्तुत किया गया तथा इन दोनों व्यक्तियों की 14 दिन की रिमांड पुलिस ने सीक की थी, जिसको माननीय न्यायालय ने स्वीकृत कर दिया है। तो अब वो 14 दिन की पुलिस कस्टडी रिमांड पे लिए जाएंगे और उनसे आगे की गहन पूछताछ की जाएगी।
ଗତବର୍ଷ କେରଳ ଓ ପଶ୍ଚିମବଙ୍ଗରୁ 9 ଜଣ ଅଲକାଏଦା ଆତଙ୍କବାଦୀ ଗିରଫ ହୋଇଥିଲେ। ବର୍ଷେ ଭିତରେ ଉତ୍ତରପ୍ରଦେଶରେ ଆତଙ୍କବାଦର ଜାଲ ବିଛାଇଥିଲା Al Qaeda. Bureau report, Kalinga TV.